ଝାରସୁଗୁଡ଼ାରେ ନବ ଦାସ ହତ୍ୟାକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୋରଦାର ଆକ୍ରମଣ। ପଚାରିଲେ ନବ ଦାସଙ୍କୁ କେଉଁ କଳା ପାହାଡ଼ ମାରିଲା। ମନମୋହନଙ୍କର କଟାକ୍ଷ, ଯଦି ପାରୁନାହାନ୍ତି ଗାଦି ଛାଡ଼ନ୍ତୁ। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କରିବେ ପ୍ରଚାର। କାଲି ଲଘୁଚାପ କ୍ଷେତ୍ରର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼। ଅଧିକ ଘନୀଭୂତ ହୋଇ 9 ତାରିଖ ସୁଦ୍ଧା ନେଇପାରେ ଅବପାତର ରୂପ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଜଣାପଡ଼ିବ ବାତ୍ୟାର ଗତିପଥ ଓ ତୀବ୍ରତା। ଚାକିରି ଲୋଭ ଦେଖାଇ କୋଟିଏ ଟଙ୍କାର ଠକେଇ। ପୁରୀ କୃଷ୍ଣପ୍ରସାଦରୁ ଅଭିଯୁକ୍ତ ମନୋଜ ମାଝୀକୁ ଗିରଫ କରିଛି STF. Crime branch special branch ଅଧିକାରୀର ପରିଚୟ ଦେଇ ମାଗୁଥିଲା ଟଙ୍କା। ବାଲେଶ୍ୱର ବସ୍ତା ଅଞ୍ଚଳରେ ସୈତାନ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ବସ୍ତାରେ ପୁରାଇଥିଲା ଅଭିଯୁକ୍ତ। ପୋଲିସର ତନାଘନା, ଶାଶୁଘର ଲୋକେ ଫେରାର। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଶେଷ ସପ୍ତାହରେ ଆସିବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ। କୋରାପୁଟ ଜୟପୁର ସହରରେ ଭାଲୁ ଆତଙ୍କ। ରେଳ ଷ୍ଟେସନ ଓ ଏୟାରପୋର୍ଟ ଅଞ୍ଚଳରେ ଉପଦ୍ରବ କରୁଛନ୍ତି ଭାଲୁ। ଲୋକଙ୍କ ମଧ୍ୟରେ ଭୟର ବାତାବରଣ, ସତର୍କତା କରାଇଲା ବନ ବିଭାଗ। ହିଂସାଗ୍ରସ୍ତ ମଣିପୁରରୁ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବଖାଣିଲେ ଦୁର୍ଦ୍ଦଶାର କଥା। ସେପଟେ ଧୀରେ ଧୀରେ ସୁଧୁରୁଛି ମଣିପୁରର ସ୍ଥିତି। ଏବଂ ଭୁବନେଶ୍ୱର କପିଳେଶ୍ୱର ମନ୍ଦିରକୁ ମିଳିଲା ଜାତୀୟ ଐତିହ୍ୟ ମାନ୍ୟତା। କୌଣସି ପ୍ରସଙ୍ଗରେ ଆପତ୍ତି ଅଭିଯୋଗ ଥିଲେ ଜଣାଇବାକୁ 2 ମାସରେ ମହଲତ ଦେଲେ ସରକାର।